ଦେଖୁନ୍ ଆଜ୍ଞା, ବିନକା ବ୍ଲକର ସରଗୁନା, ଜାମପାଲି, ବିଶାଲପାଲିର ସବୁ ଲୋକ ଜନସାଧାରଣ ଆଇଛନ୍ ଆଜି ଅଭିଯୋଗ ନେଇକରି ଜିଲ୍ଲାପାଳଙ୍କୁ ଯେ ସେହି ଅଧା କିଲୋମିଟର ରେଡ଼ିୟସ୍ ଭିତରେ ଛଅ ଛଅଟା ସାତ ସାତଟା ରାଇସ୍ ମିଲ୍ ହେଲା ପରେ ଆଜି ପୁଣି ସେ ଏରିଆରେ ନୂତନ ଶିଳ୍ପାଞ୍ଚଳ ଲାଗି ପୁଣି ଏକ ରାଇସ୍ ମିଲ୍ କିମ୍ବା କୌଣସି ମିଲ୍ ତିଆରି ହେଉଛି, ଯେନ୍ଥିରେ କି ସାଧାରଣ ଲୋକଙ୍କର ବଞ୍ଚିବାରଟା ବି ମୁସ୍କିଲ ହେଇଗଲାନ। ସେ ଏରିଆରେ ଯେନ୍ ହିସାବେ ଡଷ୍ଟ ହଉଛେ, ସେ ଏରିଆର ପାଣି ଟୋଟାଲ ଦୂଷିତ ହେଇଗଲାନ, ସେ ଏରିଆରେ ଲୋକମାନଙ୍କର ଜୀବନ ପ୍ରତି ଭୟ ସୃଷ୍ଟି ହେଇଗଲାନ। ଆଉ ଆଜି ବି ସେ ଜାଗାରେ ଯେନ୍ ଶିଳ୍ପାଞ୍ଚଳ ହଉଛେ, ସେ ତାର କାଗଜପତ୍ର ଉପରେ ବି ପ୍ରଶ୍ନବାଚୀ ସୃଷ୍ଟି ହଉଛେ। କଲେକ୍ଟରଙ୍କୁ ଆଜି ଆମର ଦାବି ଅଛେ ଯେ ଉକ୍ତ ତିନି ମୌଜାରେ ଯେ ଶିଳ୍ପାଞ୍ଚଳ ନିଷିଦ୍ଧ ଘୋଷଣା କରୁନ୍, ସେ ଜାଗାକେ ନିଜେ ଯାଇକରି ସରଜମିନ ତଦନ୍ତ କରୁନ୍, ତାଙ୍କ ଲିଗାଲ ଡକୁମେଣ୍ଟସ୍ ଯାହା ଅଛେ ଗୋଟେ। ଆଉ କୌଣସି ପ୍ରକାର ଯେ ଆଗରୁ ବି ଯେତେ ରାଇସ୍ ମିଲ୍ ହେଇଛେ ଆର୍ ବର୍ତ୍ତମାନ ବି ଯାହା କିଛି ହେବାର୍କେ ଯାଉଛେ, ଇ ତାର ଉପରେ କ୍ରାଇଟେରିଆରେ ପଲ୍ଲୀ ସଭା କରବାର କ୍ରାଇଟେରିଆ ଥିବାର ସତ୍ତ୍ୱେ ବି ସେ ଜାଗାରେ ପଲ୍ଲୀ ସଭା ନା ହେବାରଟା ବହୁତ ବଡ଼ ଦୁଃଖର କଥା। ଆଜି ଜନସାଧାରଣଙ୍କର ଭିତରେ ଅଶାନ୍ତି ସୃଷ୍ଟି ହେଇଛେ। ତୁରନ୍ତ ଇତାର ଉପରେ କଲେକ୍ଟର ନିଜେ ସରଜମିନ ତଦନ୍ତ କରି ଉକ୍ତ ଅଞ୍ଚଳକୁ ପଲ୍ୟୁସନ ମୁକ୍ତ କରବାର ସାଙ୍ଗେ ସାଙ୍ଗେ ଇ ଆପଣଙ୍କର ଶିଳ୍ପାଞ୍ଚଳ ତିଆରି ହେବାର ତ ମୁକ୍ତ କରୁନ୍।
ଆମେ କଲେକ୍ଟର ଅଫିସ୍ ନୂଆ ମିଲ୍ ମାନେ ଫେର୍ ହେବା ଲାଗି ତିନି ଚାରିଟା ଯାଉଛେ, ସେ ମିଲ୍ ମାନେ ନାଇଁ ହଉ। ଆର୍ ଯେନ୍ ମିଲ୍ ହେଇଛି ସେ ମିଲ୍ ନ ପୁରା ଏକଦମ ମଇଲା ପାଏନ୍ ମାନେ ଯାଉଛେ, ବନ୍ଧେ ଏକଦମ ଝାଡ଼ା ବାଗି ପାଏନ୍ ଗନ୍ଧୁଛେ, ଆମେ ଗାଧେଇ ନାଇଁ ପାରବାର୍, ବେଶୀ ଅସୁବିଧାରେ ଚଲୁଛୁଁ। ଆମର୍ ଗାଁ ଦାମର ବି ଚଲବା ଲାଗି ଜାଗା ନାଇଁନ, ବାଟା ଚାଲବା ଲାଗି ବି ରୋଡ଼ ନାଇଁନ। ଆମେ କେନ୍ତା ଅସୁବିଧାରେ ଆମେ ଯାଉଛୁଁ ଯେ ନିଜେ ସେ କଲେକ୍ଟର ଆଜ୍ଞା ଯାନ୍ ଆର୍ ଦେଖିବେ, ଆମର୍ ସାଙ୍ଗେ ଘାଏ ଇହାଚିନି ଯାନ୍, ହେତ୍କି ଆମର୍ ଦାବି ଅଛି। ଆର୍ ଆମେ କେଡ଼େ ଅସୁବିଧାରେ ରହୁଛୁଁ ଯେ ସେଟା ମାନେ ଦେଖିବେ ଟିକେ। ଆର୍ କେହେନି ତ ଆମର୍ ସୁବିଧା ନାଇଁ କରବାର୍। ମିଲ୍ ମାନଙ୍କୁ ଯେନ୍ ଅଛେ କାଗଜପତ୍ର ମାନେ ତାକର୍ ଯାଞ୍ଚ କର ଯେ କେନ୍ଟା କେନ୍ ମିଲ୍ ହେବାର୍ କଥା ଆର୍ କେନ୍ଟା ନାଇଁ ହେବାର୍ କଥା, ଯେ ସେମାନେ ନିଜେ ଯାଇକରି ଚେକିଂ କଲେ ତେହେରୁ ଜାନବେ। ଆମେ ତାହି ଲାଗି ଆଇଛୁଁ, ଇ ଅସୁବିଧା ଲାଗି ଆମେ ଦାବି କରି ଆଇଛୁଁ। ଖୋଜେ ଯାଇକରି ଘା ଦା ହେଇଯାଉଛେ। ଆମେ ଗରିବ ଦୁଃଖୀ ମାନେ କେନ୍ ପାମୁ ଯେ ପଇସା କଡ଼ି ସବୁବେଲେ ବାରମ୍ବାର ଡାକ୍ତରଖାନା ହେମୁ? ସେଟା ଆମକୁ କଲେକ୍ଟର ଆଜ୍ଞା ଯାଇକରି ଆମର ଆଘେ ଯାଇକରି ଦେଖିକରି ସେଟା କହିବେ।